ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ଉରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗୁଲା ନାଇଁ ଇଥୁନି ରୁଲ୍ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଲୀପାଲି ଜେଡି ମହିଳା ଡିଗ୍ରୀ କଲେଜ ଠାନେ ଚାଲିଥିବା ରେଡ଼କ୍ରସ ସ୍ୱେଚ୍ଛାସେବୀ ଶିକ୍ଷା ତାଲିମ କୁରିଆ ଆଜ୍ ଉଦଯାପିତ ହେଇଯାଇଛି। ମୁଖିଆ କୁନୁଆ ଭାବେ ବରଗଡ଼ ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟ ଯୋଗ ଦେଇଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ଜିଲ୍ଲା ରେଡ଼କ୍ରସ ଜୋଟକ ପରମାନନ୍ଦ ରଥ, ପଞ୍ଚାୟତ କଲେଜ ପ୍ରିନ୍ସିପାଲ ପତିତପାବନ ସାହୁ, ଉମେଶ ଚନ୍ଦ୍ର ମହାପାତ୍ର ଯୋଗ ଦେଇକରି ସେବା କରବାରଟା ସମକିରର ଦ୍ୱାରା ନାଇଁ ହୁଏ, ଇଟା ବିଲ୍ ମହାପୁରୁର ବରଦାନ ଏ ବୋଲିକରି ସେମାନେ କହିଥିଲେ। ରକ୍ତଦାନ କ୍ୟାମ୍ପର ରିସୋର୍ସ ପର୍ସନ ଭାବେ ଡାକ୍ତର ରାଜେଶ ପାଢ଼ୀ, ବ୍ଲଡ଼ ବ୍ୟାଙ୍କ ଅଫିସର ବରଗଡ଼, ଡାକ୍ତର ଅମରଜିତ ମହାପାତ୍ର ଆର୍ ଭୁବନେଶ୍ୱର ସାହୁ ଯୋଗ ଦେଇକରି ରକ୍ତଦାନ ଉପରେ କହିବା ବେଲକେ ମୋ ପରିବାର ମେମ୍ବର ଗୌରହରି ମିଶ୍ର ବିଲ୍ ଯୋଗ ଦେଇଥିଲେ। ଲାଇନ୍ ବ୍ୟବହାର କେନ୍ତା କିସମେ ଲାଇନ୍କେ ବଞ୍ଚା ଯିବା ଆରୁ ଉପକାର ହେବା, ସେ ଉପରେ ରିସୋର୍ସ ପର୍ସନ ଭାବେ ଯୋଗ ଦେଇକରି କୈଳାସ ଚନ୍ଦ୍ର ବାଲା, ଜେଇ ବରପାଲି କହିଥିଲେ। ସଡ଼କ ସୁରକ୍ଷା ଆର୍ ଜୀବନ ରକ୍ଷା ଉପରେ କହିକରି ପ୍ରାକ୍ଟିକାଲ ଦେଖାଇଥିଲେ ଟ୍ରାଫିକ୍ ଅଫିସର ଯୁଗଲ କିଶୋର ସିଂ। ସବୁ କମିଟିର ମଙ୍ଗ ଧରିଥିଲେ କଲେଜ ପ୍ରିନ୍ସିପାଲ ପଦ୍ମିନୀ ଦାସ ଆରୁ ଲେକ୍ଚର ଅଲେଖ ମହାନମ। ସବୁ କାର୍ଯ୍ୟକ୍ରମରେ କୁନୁଆମାନଙ୍କୁ ମଚା ଉପରକେ ବସେଇଥିଲେ ଲେକ୍ଚର ଯତୀନ୍ଦ୍ର କୁମାର ସାହୁ ଆରୁ ଲେକ୍ଚର ସୁଧାଂଶୁ ଦାସ। ସବୁ କାର୍ଯ୍ୟକ୍ରମରେ 10ଟା କଲେଜର ଲେକ୍ଚର, ଲେକ୍ଚରେନ୍ ଆର୍ ସ୍ୱେଚ୍ଛାସେବୀମାନେ ସହଯୋଗ କରିଛନ୍। ଲେକ୍ଚର ରାଜେଶ କୁମାର ରାୟଙ୍କର ଲିଖା ଆର୍ ବାଟକଢ଼ା ଅନୁସାରେ ଟୁକେଲମାନେ ପର ଉପକାରାୟ ସ୍ୱର୍ଗାୟ ବୋଲି ଗୋଟେ ଡ୍ରାମା ସାଫୁଲ କରି ଦେଖେଇଥିଲେ। ପରମାନନ୍ଦ ରଥ ଆର୍ ଅନ୍ତର୍ଯାମୀ ପଣ୍ଡାଙ୍କୁ ପାଗା ଆର୍ ମାନପତ୍ର ଦେଇକରି ଏଠାନେ ସମ୍ମାନିତ କରାଯାଇଛି।
ଲୋକଟେ ମୁଇଁ ସମ୍ବାଦ ପେପରରେ କହିଥିଲି ଏବଂ ପ୍ରାୟତଃ ସବୁ ଜାଗାରେ କହିଛି। ଆପଣ ହଜି ଯାଇଛେ, ଯେକୌଣସି ସହୃଦୟ ବ୍ୟକ୍ତି ତାକେ ପାଇଲେ ଦୟାପୂର୍ବକ ତଳ ନମ୍ବରରେ ଫୋନ୍ କରିକି ମୋତେ ଜଣାଇଦେବ। ବହୁତ ଦିନ ପରେ ହଠାତ୍ ସେ କଲ୍ଟା ପାଇଛି, 15-20 ଦିନ ପରେ, ଏବଂ ସେ ଫୋନ୍ କରିଛି ସିଆଡ଼ୁ, ଆଜ୍ଞା, ଆପଣଙ୍କର ଯେନ୍ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ। ସେ ସେତିକି କଥା କହିଲା ଯେ ଆଗ୍ରହର ସହିତ, ହଁ, ସେ କୁକୁରଟା ପାଇଲ କି ତମେ? ଭାଇ, କେନ୍ ଜାଗାରେ ଅଛ କହ, ମୁଁ ସାଙ୍ଗେ ସାଙ୍ଗେ ଯାଉଛେ, କୁକୁରଟା ମୋର ଆନବା ବହୁତ ଜରୁରୀ। ତ ସେ ଲୋକଟା ପଦେ କଥା କହିକି ଫୋନ୍ଟା କାଟି ଦେଇଛି। ଆପଣ ଯେନ୍ ଆପଣଙ୍କର ବାପାକେ ରଖିଛନ୍ ଓଲ୍ଡ ଏଜ୍ ହୋମ୍ରେ, ସେ ଓଲ୍ଡ ଏଜ୍ ହୋମ୍ରେ ସେ କୁକୁରଟା ଅଛି ବୋଲছে, ଫୋନ୍ଟା କାଟି ଦେଇଛି। ତ ବର୍ତ୍ତମାନ ଆମର ମନୁଷ୍ୟତ୍ୱଟା ସେତିକି ତଲକେ ପଳେଇଗଲାନ। ବହୁତ ସଂସ୍ଥା ଭାରତବର୍ଷରେ କାହିଁକି, ପୃଥିବୀରେ କାହିଁକି, ବହୁତ ସଂସ୍ଥା ଅଛି, ବହୁତ ଭଲ କଥା ଶିଖଉଛନ୍। ଆମେ କଲେଜରେ ଇହାଦେ ଆପଣମାନେ ଗୋଟେ ଗୋଲ୍ଡେନ୍ ପିରିୟଡ଼ରେ ଅଛନ୍ ଲାଇଫ୍ର, ମାନେ ଆପଣଙ୍କର ଲାଇଫ୍ର ଗତିପଥ ବର୍ତ୍ତମାନ କେନ୍ତା ମନୁଷ୍ୟ ହେବେ ଆପଣ ଯେ ତାର ଟର୍ଣ୍ଣିଂ ପଏଣ୍ଟରେ ଆପଣମାନେ ବର୍ତ୍ତମାନ ଅଛନ୍ତି। ମୁଁ ଯଦି ଭଲ ପାଠ ପଢ଼ିଥିଲି, ଆଜି କାହିଁ ଦୁଃଖ ପାଉଥିଲି, ଦିନ ଯାକ ହଇରାଣ ହେଇକିରି, କିନ୍ତୁ ଆଜି ଫେର୍ ଯିବି କେନ୍ ଗାଁ। କିନ୍ତୁ 100% ଲୋକଙ୍କୁ ଇହାଦେ ସମସ୍ତଙ୍କୁ ଗୋଟେ ATM card ଦରକାର। କିନ୍ତୁ ଯେନ୍ତା ଝିଅମାନେ ଇହାଦେ ବସିଛନ୍, ତିନି ଥର ଚାରି ଥର ଉଠିଲେ ତମେ ଦେଖିବେ ଘରକେ ଯିବାର ସମୟ ହେଲାନ, ଠିକ କଥା, ବାକି ଧୈର୍ଯ୍ୟ ନାଇଁ ଥିଲେ ଆଗକେ ଯାଇ ନାଇଁ ପାର। ଇ ପାଠଟା ନାଇଁ ପଢ଼େଇଦେଲା ଆଜ୍ଞା। ଯେନ୍ସି ବି କାମ କର୍ମା, ଯେନ୍ସି ବି କାମ କର୍ମା, ଧୈର୍ଯ୍ୟ ଯଦି ନିଜର ଭିତରେ ନାଇଁନ।
ଆପଣ 73 ଥର ରକ୍ତଦାନ କରିବା ସହ ଅନେକ ଦୁଃଖୀ ରଙ୍କିଙ୍କର ସହାୟତା କରି ସମାଜସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରି ସମସ୍ତଙ୍କ ହୃଦୟରେ ମଧ୍ୟ ଅଫୁରନ୍ତ ଆନନ୍ଦ ଲାଭ କରିଛନ୍ତି। ପ୍ରକୃତରେ ଆପଣଙ୍କର କଠିନ ପରିଶ୍ରମ ଓ ନିରବଚ୍ଛିନ୍ନ ସାଧନା। ଆପଣ 73 ଥର ରକ୍ତଦାନ କରିବା ସହ।
ଅନେକ ଦୁଃଖୀ ରଙ୍କିଙ୍କର ସହାୟତା କରି ସମାଜସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରି ସମସ୍ତଙ୍କ ହୃଦୟରେ ମଧ୍ୟ ଅଫୁରନ୍ତ ଆନନ୍ଦ ଲାଭ କରିପାରିଛନ୍ତି। ପ୍ରକୃତରେ ଆପଣଙ୍କର କଠିନ ପରିଶ୍ରମ ଓ ନିରବଚ୍ଛିନ୍ନ ସାଧନା
ସଫଳ ମାନବବାଦୀ ହେବା ପାଇଁ ପ୍ରେରଣା ଦେଇ ଆସୁଛନ୍ତି। ରେଡ଼କ୍ରସ, ରେଡ୍ ରିବନ୍ କ୍ଲବ ସଂସ୍ଥା ସହ ଜଡ଼ିତ ହୋଇ ଅନେକ ଦୁଃଖୀ ରଙ୍କିଙ୍କର ନିରବଚ୍ଛିନ୍ନ ଭାବେ ମନରେ କୌଣସି ଦ୍ୱିଧା।
ଅନ୍ୟର ଅପକାର କରିବା ହେଉଛି ପାପ ଏବଂ ଅନ୍ୟର ଉପକାର କରିବା ହେଉଛି ପୁଣ୍ୟ। ସର୍ବଶାସ୍ତ୍ର ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପୁଣ୍ୟାୟ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନ। ଅନ୍ୟର ଉପକାର କରିବା ହେଉଛି ପୁଣ୍ୟ ଏବଂ ଅନ୍ୟର ଅପକାର କରିବା ହେଉଛି ପାପ।
ଆଣିବା ପାଇଁ।
ଆଉ ମୁଁ ବି ଖୁସି ହେଲି ଆପଣ ତାଙ୍କର ଭଲ କରି କରିପାରିଲେ ବୋଲିକି। ତାଙ୍କୁ ଧନ୍ୟବାଦ ଦଉନ୍ତୁ, ଗୋଟେ କ୍ଲାପିଂ ଦଉନ୍ତୁ।
ଧନ୍ୟବାଦ ରାଜେଶ ସାର୍। ଗୋଟେ ଟାଇମ୍ର ଥରେ ଗୋଟେ ଟାଇମ୍ର ରିହର୍ସାଲରେ ସେ ଡ୍ରାମା କରିଛନ୍, ଆର୍ଟିଷ୍ଟମାନଙ୍କୁ ଧରେଇଛନ୍, ବହୁତ ବଡ଼ କଥା। ସେ ଛୁଟି ନେଇଛନ୍ ଆଜି ଦିନଟା ଆଜି ଲାଗି।
ଶାସ୍ତ୍ର କହିଛି ପରୋପକାରାୟ ସ୍ୱର୍ଗାୟ। ଦୁହେଁ ଧର ଟେକ। ଆର୍ ତମେ ନେ ଟେକ, ପୁରାଣ ପୁଥି ମାରା ହେଇଯିବା।
ସଭେ ଧର୍ମା, ଧର ଧର।
କହ କକା, ଠିକ କହିଛ। ଭୀମ ଭୋଇ କହିଛନ୍, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସରୁ ମୋ ଜୀବନ ପଛେ।
ହେ ସବୁ ପଛେ, ଧର ଇତାକି ମରି ପୁରା ଯିବା।
ସାହୁ ସାର୍, ଯୁଗଲ କିଶୋର ସିଂ, ଯିଏକି ସୁନ୍ଦର ଭାବରେ ଆମକୁ କହିଗଲେ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଟ୍ରାଫିକ ନିୟମକୁ ମାନି ଚଳିବା, ସୁରକ୍ଷିତ ଜୀବନ ଲାଭ କରିବା ଭାବରେ ଆମ ପାଇଁ ଉପାଦେୟ ଅଟେ। ଆମର ଦୈନନ୍ଦିନ ଜୀବନରେ ଏହାକୁ ଆମେ କାର୍ଯ୍ୟକାରୀ କରିବା। ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ।
Thank you, thank you, thank you. Where's the thank you clapping goes to?
ଯାହା ବି ହଉ, 20 ମିନିଟ୍ ଭିତରେ ଆମର ଯେଉଁ ରିସୋର୍ସ ପର୍ସନ ଆସିଥିଲେ ଶ୍ରୀଯୁକ୍ତ ସିଂ ସାର୍।
କହିବେ ଆପଣ କିଏ କହିବେ ରୋଡ ସେଫ୍ଟି ମାନେ କ'ଣ? ରୋଡ ସେଫ୍ଟି ମାନେ ହେଉଛି ଆମେ ଯେତେବେଳେ ରାସ୍ତାରେ ଯାଉ, ଆମେ କେମିତି ସୁରକ୍ଷିତ ଭାବରେ ସେଫଲି ଆମେ ଗୋଟେ ଡେଷ୍ଟିନେସନରେ ପହଞ୍ଚିବୁ, ବିନା କୌଣସି ଲସ୍ ନ ହେଇ ଆମେ ଆମ ଡେଷ୍ଟିନେସନ ପଏଣ୍ଟରେ ପହଞ୍ଚି।
साथ ही दो शब्द पहले मैं बोलना चाहूँगी हमारे मुख्य अतिथि के लिए। स्वीकार आमंत्रण किया, रखा हमारा मान। स्वीकार आमंत्रण किया, रखा हमारा मान। कैसे करें कृतज्ञ, स्वागत है श्रीमान, स्वागत है श्रीमान।
Find a such person, those is young and energetic, Sri Jugal Kishore Singh, Traffic Inspector. He in our
ଅଧିବେଶନରେ ରହିଛନ୍ତି। କୈଳାସ ସାର୍ଙ୍କୁ ମୁଁ ଧନ୍ୟବାଦ ବହୁତ ଦେବି, କାହିଁକି ନା ଦୈନନ୍ଦିନ ଜୀବନରେ ଆମେ ବିଦ୍ୟୁତର ବହୁଳ ପ୍ରୟୋଗ କରୁଛୁ, ବ୍ୟବହାର କରୁଛୁ, ଅଥଚ ତାର ନିର୍ଦ୍ଦିଷ୍ଟ ନିୟମକୁ ଆମେ ଜାଣିନାହୁଁ।
କାଲି ହଠାତ୍ ସନ୍ଧ୍ୟା ସମୟରେ ମୋ ପାଖକୁ ଗୋଟେ ମେସେଜ ଗଲା, "There will be a blood donation camp in this college tomorrow." ଆମର ଯତୀନ ଭାଇ ମୋ ପାଖକୁ ମେସେଜ ପଠେଇଲା, ସଙ୍ଗେ ସଙ୍ଗେ ମୁଁ ସେ ମେସେଜଟାକୁ ଭୁବନେଶ୍ୱର ପଠେଇଥିଲି ଏବଂ ସେହି ସମୟରେ ଆମର ୱାଇସିଓ ଯିଏ ଡକ୍ଟର ଅଜୟ ତ୍ରିପାଠୀ ଅଛନ୍ତି ବର୍ତ୍ତମାନ ୟୁଥ୍ ରେଡ଼କ୍ରସ ଅଫିସର, ସେ ସଙ୍ଗେ ସଙ୍ଗେ ମୋତେ ଫୋନ୍ କଲେ, "ଆରେ ଭାଇ, କ୍ୟାମ୍ପରେ ଏମିତି ରକ୍ତଦାନ କରିପାରୁଛ, ବହୁତ ଭଲ ଜିନିଷ। ଗୋଟେ କାମ କରନ୍ତୁ, ଯଦି ସେଇ ଜାଗାରେ କିଛି ଫାଷ୍ଟ ଏଡ୍ ବି ଟ୍ରେନିଂ ହେଇଛି, ତାର କିଛି ଫଟୋଗ୍ରାଫ ପଠାନ୍ତୁ।" ସଙ୍ଗେ ସଙ୍ଗେ ମୁଁ ଯତୀନକୁ ଫୋନ୍ କରିଥିଲି ଏବଂ ଯତୀନ କିଛି ଫଟୋ ମୋତେ ଦେଇଥିଲା ଏବଂ ସେ ଫଟୋ ମଧ୍ୟ ମୁଁ
ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମେ ଆପଣଙ୍କୁ। ଆପଣ ଗୋଟେ ଅଫିସର ହେଇକିରି ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଛନ୍। ଗୋଟେ ଘଣ୍ଟା ଆପଣ ଲାଗି କେତେ ଇମ୍ପୋର୍ଟାଣ୍ଟ ଆମେ ବୁଝିଛୁ, ଫିର୍ ବି ଆମର କଥା ଶୁନିକିରି, ରିକ୍ୱେଷ୍ଟ ଆମର ରଖିକିରି ଆପଣ ଆସିଛନ୍।
ଆପଣଙ୍କର ବଡ଼ ବଡ଼ ପାର୍ଟ ଶୁଣନ୍ତୁ, ଆଜିକାଲି ସମସ୍ତେ ମାନେ ଭୋଗବିଳାସ ଅତି ମାନେ ନିରାଡମ୍ବର ସହିତ ରହିବା ପାଇଁ ଚାହାନ୍ତି। ତେଣୁ ଘରେ ଏସି, ଓଭେନ୍, ଆପଣ ୱାସିଂ ମେସିନ୍, ଆପଣଙ୍କର ଗିଜର, ଆପଣଙ୍କର ୱାଟର ହିଟର, ଏଇଟା ହେଉଛି ସବୁଠାରୁ ଡେଞ୍ଜର। ଆପଣଙ୍କ ଘର ଇଲେକ୍ଟ୍ରିସିଟି ବେଶୀ ଏଇଟା ୟୁଜ୍ ହେଲେ ଇଲେକ୍ଟ୍ରିସିଟି ବଢ଼ିବ। ଆପଣଙ୍କର ଇଲେକ୍ଟ୍ରିକ୍ ରେଟ୍ ବିଷୟରେ ବି କହିବି, କେମିତି ତାର କନଜମ୍ପସନ୍ କମ୍ କରିବେ, ଆଉ ସବୁ ଗୋଟେ ଗୋଟେ ପାର୍ଟ ବିଷୟରେ କହିବି, କେହି ଜାଣିନଥିବେ। ମୁଁ ଆପଣ ସେକେଣ୍ଡ ପାର୍ଟ କହୁଛି ଏସି, ଏୟାର କଣ୍ଡିସନର। ଆପଣ ଏୟାର କଣ୍ଡିସନରର ରୁଲ୍ ହେଲା ଆପଣ ତାର ୟୁଜ୍ 24 ଡିଗ୍ରୀରୁ 26 ଡିଗ୍ରୀ ଭିତରେ ୟୁଜ୍ କରିବେ। ଯଦି
Students, electronics and printing media, and all the gathering. It is our opportunity to welcome all to the holy day, to the auspicious day. Actually, the Youth Red Cross, it's a mission because it gives importance to life. Life is important on earth. Every life is important to save the life, to make life secure and safety is the mission, is the motto, is the target of YRC, Youth Red.
ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ଡକ୍ଟର ବଦ୍ରିନାରାୟଣ ପୂଜାରୀ।
ଆଜ୍ଞା, କେନ କାଣା କରୁଛନ୍?
ମୁଇଁ ବିଜୟପଲ୍ଲୀ ସାଂସ୍କ୍ରିଟ କଲେଜର ପ୍ରିନ୍ସିପାଲ ଅଛି।
ଆଜ୍ଞା, ଆଜ ଯେନ୍ ବ୍ଲଡ଼ ଦେଲେ, ଯେନ୍ ରକତ ଦେଲେ, ତ ଆପଣଙ୍କୁ କେନ୍ତା ଲାଗୁଛି?
ଆଜ୍ଞା, ବହୁତ ବଢ଼ିଆ ଲାଗିଲା ଆଜ୍ଞା। ମଝିରେ ମଝିରେ ଯଦି ଦେଲେ ପୁରା ମାଇଣ୍ଡ ଫ୍ରେଶ୍ ଲାଗ୍ସି।
ଆଜ୍ଞା।
ଆର୍ କାମ କରବାର୍ ଲାଗି ବି ଇଚ୍ଛା ଲାଗ୍ସି।
ଆଜ୍ଞା।
ସେଥିର୍ଲାଗି ସମସ୍ତେ କିଛି ନହେଲେ ବି 6 ମାସରେ ଥରେ ଲେଖାନ୍ ବ୍ଲଡ଼ ଦେବାର କଥା।
ସେଟା ନିହାତି ଦରକାର।
ନିହାତି ଦରକାର।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ ତ?
ସାର୍, ମୁଇଁ ପ୍ରିନ୍ସିପାଲ, JT degree women's college, Kadalipalli, Barpali.
ଆଜି ଯେଉଁ 3 ଦିନିଆ ମହିଳା ମହାବିଦ୍ୟାଳୟରେ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, କ'ଣ କ'ଣ ଆଜି କାର୍ଯ୍ୟକ୍ରମ ରହିଛି? ଆଜି କ'ଣ ତାର ତୃତୀୟ ଦିନରେ କ'ଣ ଉଦଯାପନୀ ଉତ୍ସବରେ କ'ଣ ରହିଛି କାର୍ଯ୍ୟକ୍ରମ?
ୟୁଥ୍ ରେଡ଼କ୍ରସ ସୋସାଇଟି, ଆମର ରେଡ଼କ୍ରସ ସୋସାଇଟି ତରଫରୁ ଆମ କଲେଜରେ 3 ଦିନିଆ ଆମର କ୍ୟାମ୍ପ ହେଇଥିଲା, ଟ୍ରେନିଂ ସେସନ୍। ଆଉ ଫାର୍ଷ୍ଟ ଦିନ ଆମର ଏଇ ରେଡ଼କ୍ରସ ବାବଦରେ ହିଷ୍ଟ୍ରି କୁହାଯାଇଥିଲା। ତାପରେ ସେକେଣ୍ଡ ଦିନ ବି ଆମର ଆସିଥିଲେ ଫାୟାର ଅଫିସରୁ ସେ ସାର୍, ଆମର ଡିସାଷ୍ଟର ମ୍ୟାନେଜମେଣ୍ଟ ଆଉ କଲେଜ ସେଫ୍ଟି ପ୍ଲାନ୍ ବିଷୟରେ କିଛି କିଛି ଆମକୁ ଛୁଆମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ତାପରେ ଫାର୍ଷ୍ଟ ଏଡ୍ ଆଉ ଆମର HIV AIDS ଉପରେ ବି ଛୁଆଙ୍କୁ କିଛି ଟ୍ରେନ୍ ଦିଆଯାଇଥିଲା, କିଛି ଟିପ୍ସ ଦିଆଯାଇଥିଲା।
ଆଜି କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି?
ଆଜି।
ସାର୍, ଆମର ବ୍ଲଡ୍ ସାଇନ୍ସ ଆଉ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆମର କଲେଜ ତରଫରୁ ଏଟାକେ ଅର୍ଗାନାଇଜ୍ କରାଯାଇଛେ। ଆଉ ଆମର ଆସିଥିଲେ, ଡକ୍ଟର ଆସିଛନ୍, ଆମର ବରଗଡ଼ର ବ୍ଲଡ୍ ବ୍ୟାଙ୍କ ଅଫିସର ଆମର ସାର୍ ମହାନ୍ତି ସାର୍ ଆଉ CSC ଭଟଲିରୁ ଆମର ପାଢ଼ୀ ସାର୍, ଡକ୍ଟର ପାଢ଼ୀ ସାର୍ ଆସିକରି ଏ ବ୍ଲଡ୍ ବ୍ୟାଙ୍କ ଆମର ଉଦ୍ଘାଟନ କରିକରି ଆଜିକା ବ୍ଲଡ୍ ଡୋନେସନ୍ କାର୍ଯ୍ୟକ୍ରମ ଆମ କଲେଜରେ କଲେଜ ମାଧ୍ୟମରେ ହେଉଛି।
କ'ଣ ଛାତ୍ର?
ଆପଣଙ୍କର ନାଁ ଆଜ୍ଞା କହୁନ୍ ଆଜ୍ଞା।
ମୋ ନାଁ ଦେବେଶ ଆଚାର୍ଯ୍ୟ, ବିଧାୟକ ବରଗଡ଼। ଆଜି ବରପାଲି ଜେଡି ଡିଗ୍ରୀ ଓମେନ୍ସ କଲେଜରେ ୟୁଥ୍ ରେଡ଼କ୍ରସ ସୋସାଇଟି ତରଫରୁ 3 ଦିନିଆ ପ୍ରଶିକ୍ଷଣ ଶିବିର ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଆଜ୍ଞା।
ନିଶ୍ଚିତ ଭାବରେ ବହୁତ ଛାତ୍ରଛାତ୍ରୀ ଏଥିରେ ଯୋଗଦାନ ଦେଇଥିଲେ ଏବଂ ୟୁଥ୍ ରେଡ଼କ୍ରସର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛନ୍ ଏବଂ ଅନ୍ୟାନ୍ୟ ସହଯୋଗୀମାନେ ଅଛନ୍। 3 ଦିନ ଧରିକିରି ସେବା ମନୋବୃତ୍ତି କେନ୍ତାକିରି ନିଜର ଭିତରେ ଜାଗ୍ରତ କରିବେ, ସେବା କେନ୍ତାକିରି କରିବେ, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷିତ କରୁଥିଲେ। ନିଶ୍ଚିତ ଭାବରେ ମୁଁ ଆଶାବାଦୀ, ଯେନ୍ମାନେ ପ୍ରଶିକ୍ଷଣ ନେଇଛନ୍ କିମ୍ବା ଅନ୍ୟ ଛାତ୍ରଛାତ୍ରୀମାନେ ୟୁଥ୍ ରେଡ଼କ୍ରସର ଏଇ ଯେନ୍ ମହନୀୟ କାର୍ଯ୍ୟକ୍ରମ ଅଛି, ଏଥିରେ ନିଜକୁ ସାମିଲ କରିବେ ଏବଂ ବର୍ତ୍ତମାନ ଯେନ୍ ହ୍ୟୁମାନିଟି କମିଯାଉଛି ଧୀରେ ଧୀରେ ମାନବ ମନୁଷ୍ୟ ଭିତରେ, ସେ ମାନବବାଦକେ କେନ୍ତାକିରି ଆମେ ଫେର ଉପରକେ ଆନମୁ, ସେଥିଲାଗି ସମସ୍ତଙ୍କ ସହଯୋଗ କାମନା କରୁଛୁ।
ଧନ୍ୟବାଦ।